ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ନ୍ୟୁଜ୍ ଫ୍ୟୁଜ୍କୁ ଆରମ୍ଭ କରୁଛୁ ବନ୍ଧୁ। ମୁଖ୍ୟାଂଶ ଏଭଳି ରହିଲା। ଲେଡି ଡନ୍ଙ୍କ ମୂଲ ଚାଲ, ଚିଙ୍ଗୁଡ଼ିଖିଆ ଘୁଙ୍ଗୁଡ଼ି, ଶତାବ୍ଦୀର ଶେଷ ଟ୍ରେନ୍, ମା ମନ ବୁଝୁନି, ଆଉ ସ୍ପିଡ୍ ଫ୍ୟୁଜ୍ରେ ଫୁଲ୍ ହଙ୍ଗାମା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦିଲ୍ଲୀ ଚଲୋ। ଆପଣ କହିବେ ଏଇଟା ପରା କହିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜ୍ଞା, ଆମେ ବି କହିପାରିବୁ ନାହିଁ କି? ଅବଶ୍ୟ ଆପଣ ପଚାରି ଦେଇପାରନ୍ତି, ଦିଲ୍ଲୀ ଯିବ ମାନେ ଏଇଲେ ସିଓର କେନ୍ଦ୍ର ରାଜନୀତି ତେମେ ଦେଖେଇବ। ଆରେ ଭାଇ, ରାଜନୀତି ଫାଜନୀତି କଥା ଆଜି ନାହିଁ। ନ ରାଜନୀତି, କେବଳ ଅଟୋରେ ଦିଲ୍ଲୀ ବୁଲିବା ଆଉ ଦିଲ୍ଲୀ କା ଲଡୁ ଖାଇବା। ଆଲୋ ଆଲୋ, ଆହେ ଇଏ କ'ଣ? ଆରେ ଲଡୁ ଖାଇବାକୁ ଅନେଇଛୁ ଆମେ, ଇଆଡ଼ୁ ଜଣେ କିଏ କାହାକୁ ଲଡୁଟେ ଦେଲେଣି ନା ଲାତୁଟେ, ସରି ମୋ ବୋପା, ଖାଲି କ'ଣ ଲାତ ଗୋଇଠା ଅଛି ନା ବୋନସ୍ କହୁଣ୍ଡେ ଦି ଧକ୍କା। ଆଉ ଆହେ ଇଏ କୋଉ ଦାଦା? ଲେଡି ଦାଦା? ନା ବନ୍ଧୁ, ଦାଦା ନୁହଁ, ଇଏ ଟ୍ରାଫିକ୍ ପୁଲିସ ମ୍ୟାଡ଼ାମ ନା କ'ଣ ଜଣାପଡ଼ୁଛନ୍ତି ଯାହା ହେଲେ। ଇଏ ଟ୍ରାଫିକ୍ ପୁଲିସ ମ୍ୟାଡ଼ାମ କାହିଁକି ମାଇଲେ, ମାନେ ମାତିଲେ? ଆଜ୍ଞା, ହିସାବ ଛିଣ୍ଡୁ ନାହିଁ। ଆପଣ କହିବେ କେଉଁ ହିସାବ ପୁଣି ହେଲା? ମୂଲ ଚାଲ କ'ଣ ବୁଝୁନାହାନ୍ତି? ଦେଖନ୍ତୁ, ଏପଟୁ ଏ ଅଟୋ ଚାଳକ ଭାଇ ନିଜ ପକେଟରେ ହାତ ପୁରେଇ କ'ଣ ସବୁ ଅଣ୍ଡାଇଲେଣି। ମାନେ ଏଠି ଏ ମ୍ୟାଡ଼ାମକୁ ପ୍ରବଳ ଭୋକ ହେଲେ ଯାହା ଲାଗୁଛି ଅଟୋ ଡ୍ରାଇଭର ଭାଇ ବୋଧେ ମ୍ୟାଡ଼ାମଙ୍କ ଭୋକ ବୁଝିପାରୁନାହାନ୍ତି, ଆଉ ସେଇ ଯୋଗୁଁ ମ୍ୟାଡ଼ାମ ରାଗିକି ପଞ୍ଚମ, ଆଉ ଭୋକ ବେଳେ ମୁଣ୍ଡକୁ ତାତି ଚଢ଼ିଯିବ। ଭାଇମାନେ, କଥା କମ୍, ୟାଙ୍କର ହାତ ଗୋଡ଼ ଅଧିକା ଚାଲୁଛି। ହଇଓ ଡ୍ରାଇଭର ଭାଇ, ଓ କିଅ ମ୍ୟାଡ଼ାମଙ୍କର ହଟାକଟା ଚେହେରା ଦେଖି ତମେ ଏତିକି ବୁଝିଲ ନାହିଁ, କେତେ ହେଲେ ତାଙ୍କ ପେଟ ପୁରିବ? ହେଁ, ଏକାଥରେ ଗୋଟାଏ ଛିଡ଼େଇ ଦବ ଗଡ଼ା ତୁଚାଟା କିଆ ମାଡ଼ ଖାଉଛ?
ରାଗିଚ କି କଥା କହୁନ, ମୋ ଆଡ଼େ ଟିକେ ଚାହୁନ।
ଅବଶ୍ୟ ବନ୍ଧୁ, ଆମେ କହିଲେ ବି ଭାଇ କ'ଣ ବଢ଼େଇ ପାରିବେ? ଦିନ ଯାକ ଏଠି ସେଠି ବୁଲି ବୁଲି କେତେ ବା ରୋଜଗାର କରିଥିବ ନୋକୁଟା, ସେଥିରେ ପୁଣି ଦିଲ୍ଲୀ ଭଳିଆ ଜାଗାରେ ନିଜ ପରିବାର ଚଳଉଥିବ ନୋକୁଟା, କୁଆଡ଼ୁ ଅଣ୍ଟୁଥିବ ଆଜ୍ଞା? ସେଥିରେ ପୁଣି ଯଦି ଏମାନେ ଭାଗ ବସେଇବେ, କୁଆଡ଼ୁ କାହାକୁ କେତେ ଏମାନେ ଦେବେ? ହେଲେ ବନ୍ଧୁ, ଅଟୋ ଡ୍ରାଇଭର ଭାଇଙ୍କ ଦୁଃଖ କ'ଣ ମ୍ୟାଡ଼ାମ ବୁଝୁଛନ୍ତି? ସିଏ ତ ତାଙ୍କ ପକେଟ ଗରମରେ ବ୍ୟସ୍ତ ନା, ଆଉ ଯଦି ନ ଦେଲ ଆକ୍ସନ୍ ଷ୍ଟାର୍ଟ।
ବୟମ ଜନମର ରଟନିଆ, ବୟମ ଜନମର ରଟନିଆ।
ଏ ଷ୍ଟାଇଲ ମୋ ବୋଉ। ହଁ, ଅಯ್ୟୋ, ଇଏ ସଲମାନ ଖାଁ ବି ଇଏ ଆଗରେ ବଳି ପଡ଼ିବ। ଦେଖନ୍ତୁ, ଅଟୋ ଉପରେ ଗୋଡ଼ ରଖିକି ଷ୍ଟାଇଲରେ ଛିଡ଼ା ହେଇଛନ୍ତି, ଆଙ୍ଗୁଠି ଦେଖି ଇଆଡ଼େ ଗୋଟେ କାହାକୁ ଧମକ ବି ଦେଲେଣି। ଲାଗୁଛି ଆଉ ଗୋଟେ କାହାର ଡିଏଲ୍ ଫିଏଲ୍ ବୋଧେ ଧରିଛନ୍ତି ନା କ'ଣ ଆଜ୍ଞା? ତାଙ୍କ ହାତରେ ତ ପାୱାର ଅଛି, ତେଣୁ ସିଏ ତାଙ୍କ ପକେଟ ଗରମ ନ କରିବେ କାହିଁକି? ହେଁ, ହଁ, ଠିକ୍ ଠିକ୍ ଠିକ୍। ଆହୁରି ଦେଖନ୍ତୁ, ସେ ପାଖେ ଆଉ ଜଣେ ମଉସାଙ୍କ ଉପରେ ବି ମ୍ୟାଡ଼ାମ ହାକି ମାତି ଦେଖେଇଲେ, ତାଙ୍କୁ ବି ଦି କଉଣି ନଗେଇଦେଲେ। ସତରେ ମ୍ୟାଡ଼ାମ, ଆମେ ତ ବୁଝିଗଲୁ, ଆପଣ ଚାକିରି କରି ଯେତିକି ନୁହେଁ, ହାତ ଗୋଡ଼ ଚଳେଇକି ତାଠୁ ବେଶୀ ଉପରି ରୋଜଗାର କରୁଥିବେ। ଆଉ ଯେଉଁ ରେଟ୍ରେ ଇଏ ଧମକଉଛନ୍ତି, ପୁରା ଦାଦାବଟି ଆଦାୟ କଲା ଭଳିଆ। ଓ ଅବଶ୍ୟ ମ୍ୟାଡ଼ାମଙ୍କ ଚେହେରା ବି ସେଇଭଳିଆ ହେଇଛି, ମାନେ ପୁରା ଖାଇ ପିଇକି ଷ୍ଟ୍ରଙ୍ଗ, ଖାଇଲା ପିଲା ଘରର ଛୁଆ। ଆଉ ହଁ ମ୍ୟାଡ଼ାମ, ଗୋଟେ କଥା ମାନନ୍ତୁ, ଆପଣ ଏ ଲାଇନ୍ ଛାଡ଼ିକି ଆକ୍ସନ୍ ମୁଭିରେ ରୋଲ୍ ଆରମ୍ଭ କରନ୍ତୁ, ମାର୍କେଟ ନେଇଯିବେ ରାଣ। ଅବଶ୍ୟ ବନ୍ଧୁ, ମ୍ୟାଡ଼ାମ ଏଠି କେତେ ମାଲ ପକେଟରେ ପଡ଼ିଲେ ଆମେ ତ ଏକ୍ଜାକ୍ଟଲି ଦେଖିପାରୁନୁ, କିନ୍ତୁ ତାଙ୍କ ଆକ୍ସନ୍ ଭିଡ଼ିଓ ପ୍ରବଳ ଭାଇରାଲ ହେଇଛି। ଆମେ ଭାବୁଛୁ ଏ ଭିଡ଼ିଓଟା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମାନେ ଆମ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ ମହୋଦୟ ଦେଖିଲେଣି ନା ନାହିଁ? କାହିଁକିନା ସାର୍ ବହୁତ କଥା କହିଥିଲେ, ଲାଞ୍ଚ ନେବେ ନାହିଁ, ଦେବେ ନାହିଁ। ଖୋଦ ତାଙ୍କରି ରାଜ୍ୟରେ ଏ ଅବସ୍ଥା, ଆଉ ଆମ୍ ଆଦମୀ ହିଁ ନସ୍ତା। ଦୃଶ୍ୟକୁ ବହୁ ସଂଖ୍ୟାରେ ଆମ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ବନ୍ଧୁ, ଏକ କଥା। ଓକେ ବନ୍ଧୁ, ଆଜି ଗୋଟେ କଥା ମନେ ପଡ଼ିଗଲା। ଆମେ ପଢ଼ିଥିଲୁ ସ୍କୁଲରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କଥାଟେ, ହଇଓ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ। ଆରେ ହେ, ଏ ଭଉଣୀ ବୋଧେ ଖାଇ ଦେଇଛନ୍ତି। ଦେଖୁନାହାନ୍ତି, ଖାଇଦେଲା ପରେ ଅବସ୍ଥା କ'ଣ ହେଇଛି, ସିଧା ଟେବୁଲ ଉପରେ ଶୟନ। କି ନିଦ ରାଣାରେ ଭାଇ, ଲୋକଙ୍କୁ ରାତିରେ ନିଦ ହେଉନି, ୟାଙ୍କୁ ଦିନ ଦ୍ୱିପହରେ ଏତେ ନିଦ କେଉଁଠୁ ଆଉଛି? ଇଏ ଭାଗ୍ୟର କଥା ଆଜ୍ଞା, ଆଶୀର୍ବାଦଟା। ଅବଶ୍ୟ ଆଜ୍ଞା, ସରକାରୀ ଚାକିରି ୟାଙ୍କର ଏମିତି ଗୋଟେ ଗୋଟେ ବେଳେବେଳେ ଜଣ ଜଣଙ୍କର ପାଗ ଯୋଗ ଫିଟେ। ଇଏ ହେଉଛି ବନ୍ଧୁ ପୁରୀ ଜିଲ୍ଲା RD ମାନେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଫିସର ଦୃଶ୍ୟ। ଏଠି ଯେଉଁ ମ୍ୟାଡ଼ାମ ଆପଣ ସ୍ୱପ୍ନ ଦେଖୁଛନ୍ତି, ସିଏ ଏଠିକାର ଜଣେ କର୍ମଚାରୀ। କାମ କରି ଆଇଛନ୍ତି, ହେଲେ ଶୋଇଛନ୍ତି। ହଁ ମୋ ଭାଇ, ତମେ ଆଉ ଏତେ କଥା କୁହନି କି ଆଉ ମୌସୁମୀ ଅଇଲା, ଥଣ୍ଡା ଟିକେ ପଇଲା, ଆଉ ତାପରେ ନିଦ ଆସିବନି ହେଇନା। ଆପଣ କହିବେ ହୟ ଅଫିସ କାମ ଚୁଲିକି ଯାଉ।
ଆରେ ନିଦ ଆରେ, ସାତ ପରବତ ତେର ନଈ ନେଇ ଯା ମେଘ।
ଠୁ ଦୂରେ।
କିଏ ଇଏ ବା RD office, rural development, ପୁଣି ପୁରୀ ଜିଲ୍ଲା ରୁରାଲ ଡେଭଲପମେଣ୍ଟ। ପୁରୀ ସହରରେ ଅର୍ବାନ ଡେଭଲପମେଣ୍ଟ ଅବସ୍ଥା ଏମିତି ଯେ ବେଙ୍ଗ ସୁସୁ କଲେ ରାସ୍ତାରେ ବନ୍ୟା। ଆଉ ରୁରାଲ ଆମକୁ ଲାଗୁଛି ମ୍ୟାଡ଼ାମ ବୋଧେ ଏଠିକାର ସମସ୍ୟାର ଫାଇଲ ପତ୍ର ଦେଖି ଘାବରେଇ ଯାଇଛନ୍ତି, ସେଇ ଯୋଉ ଶୋଇପଡ଼ିଛନ୍ତି। କାହିଁକିନା ସେ ଜାଣିଗଲେଣି ଏଠିକା ସମସ୍ୟା କେବଳ ସ୍ୱପ୍ନରେ ହିଁ ସମାଧାନ ହେଇପାରିବ। ତେଣୁ ଶୋଇକି ସ୍ୱପ୍ନ ଦେଖ।
ଖେଳ ସାରି ତ ଅବଶ ଦେହ ଯାଇଛି ଥକି, ଶୋଇଯାଏ ଏଇ କାନ୍ଧରେ ସବୁ ସପନ ରଖି।
ଅବଶ୍ୟ ମ୍ୟାଡ଼ାମଙ୍କ ସ୍ୱପ୍ନ ଦେଖାରେ ବି ବାଧା ଦେବାକୁ କେହି ନାହାନ୍ତି। ହେଁ, ଦେଖନ୍ତୁ, ଏପଟେ ବୋଧେ ଆଉ ଜଣେ ବଡ଼ କର୍ମଚାରୀଙ୍କ ଟେବୁଲ ଅଛି, କିନ୍ତୁ ଚୌକି ଖାଲି। ବଡ଼ ବାବୁ ବୋଧେ କୁଆଡ଼େ ଯାଇଛନ୍ତି, ସାନ ବାବୁ ଆଣି ତେଣୁ ଶୋଇଛନ୍ତି। ଆମେ ତ ଭାବୁଛୁ ବନ୍ଧୁ, ଏଇଲେ ଯଦି କିଏ ଆସି କିଛି ଫାଇଲ ପତ୍ର ନେଇକି ପଳେଇଯିବ, ତାହେଲେ ବି ତ ତାଙ୍କ ନିଦ ଭାଙ୍ଗିବନି ହୋ। ଅବଶ୍ୟ ଆଜ୍ଞା ସେମିତି କହିବେନି, ମ୍ୟାଡ଼ାମ ଆମର ଆରମ୍ଭରୁ ଶୋଇନଥିଲେ। ଦେଖନ୍ତୁ କେମିତିଆ ବସିଥିଲେ, ଦେଖନ୍ତୁ। ଲାଗୁଛି ମ୍ୟାଡ଼ାମକୁ ବୋଧେ ନିଦଟା ସେତେବେଳେ ନାଗୁଥିଲା, ହେଲେ ଏପାଖେ ଜଣେ ଭାଇ ବସିଥିଲେ ବୋଲି ସିଏ ଶୋଇପାରୁନଥିଲେ। ଗୋଟେ ବାଧା ସୃଷ୍ଟି ହେବ ନାହିଁ କି? ତାପରେ ଯେମିତି ସେ ଭାଇ ପଳେଇଛନ୍ତି ନା କ'ଣ, ମ୍ୟାଡ଼ାମ ଢୋଳେଇଛନ୍ତି ନା କ'ଣ, ଆଉ କ'ଣ ଅବଶ୍ୟ କ'ଣ ଆଲୁଅ ହେଇଗଲା କି। ଆମର କେଟେ କେଟେ ଅଧିକାରୀ ଶୋଇଯାଉଛନ୍ତି ଅଫିସରେ। ଖୋଦ ବିଧାନସଭାରେ ବିଧାୟକ ଶୋଇଯାଉଥିଲେ ଆଗରୁ, ଏବେ ଟିକେ ବନ୍ଦ ହେଇଛି। ଆଉ ସିଏ ଟିକେ ଶୋଇଦେଲେ କ'ଣ ହେଇଗଲା? ତା ଛଡ଼ା ଆଜ୍ଞା ବର୍ଷା ହେଲାଣି, ଗାଁ ଗଣ୍ଡା ରାସ୍ତାଘାଟ ପାଣିରେ ଭାସିବ, କାଳେ ଆଉ ଶୋଇ ହେବ ନାହିଁ, କାମ ଜୋର ପଡ଼ିବ। ମ୍ୟାଡ଼ାମ ଏବେଠୁ ଗୋଟେ ରେଷ୍ଟ ନେଇକି ଶକ୍ତି ସଞ୍ଚୟ କରୁଛନ୍ତି। ଆପଣ କହିବେ, ଆଚ୍ଛା ଯଦି ଅଫିସକୁ କିଏ ଆସିବ, ଆଇଲେ ଆସିବ, କ'ଣ ଚାକିରି ନେଇଯିବ ନା କ'ଣ? ହଁ, ଆମେ କିନ୍ତୁ ବ୍ରେକ୍ ନେଇଯିବୁ ଯେ। ହଁ, କିଛି କଥା ନାହିଁ। ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ ଗୋଟେ ହସ କଥା ପଠେଇଛନ୍ତି। ରାମବାବୁଙ୍କ ସ୍ତ୍ରୀ ଆଜ୍ଞା, ବୁଝିଲେ, ସକାଳୁ ଉଠିକି ରାମବାବୁ କହିଲେ, ହେଇଠି ଶୁଣୁଛ, ଆଜି ନା ମୁଁ ବଢ଼ିଆ ସ୍ୱପ୍ନଟେ ଦେଖିଲି ହୋ। ମୋତେ ନା ଗୋଟେ ବଢ଼ିଆ ରକେଟରେ ବସେଇକି ସାଇଣ୍ଟିଷ୍ଟ ମାନେ ଚନ୍ଦ୍ର ନୁହଁ କି ମଙ୍ଗଳ ନୁହଁ, ଏକାଥରେ ସୂର୍ଯ୍ୟପୃଷ୍ଠକୁ ପଠେଇଦେଲେ। ରାମବାବୁ କହିଲେ, ବଢ଼ିଆ କଥା ହେଲା, କାରଣ କୌଣସି ଗ୍ରହକୁ ଯିବା ଆଗରୁ ବୈଜ୍ଞାନିକମାନେ ଆଗେ ଗୋଟେ ପଶୁକୁ ରକେଟରେ ବସେଇକି ସେଇ ଗ୍ରହକୁ ପଠେଇଥାନ୍ତି। ଚନ୍ଦ୍ରପୃଷ୍ଠକୁ ବି ପ୍ରଥମେ ଗୋଟେ ପଶୁ ହିଁ ଯାଇଥିଲା, ତ ମୁଁ ପଠେଇଛନ୍ତି। All the best. Break.
News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣ କହିବେ, କ'ଣ ଏମିତି ତମର ସୁନ୍ଦର ତୃପ୍ତିର ଜିନିଷ ତମେ ଦେଖେଇବ, ୟାର ବସିକି କବିତା ଗାଇଲ? ଭାଇ, ଆଜି ଏମିତି ଜିନିଷ ଦେଖେଇବୁ ଯାହାକୁ ଦେଖିଲେ ଆପଣଙ୍କ ଆଖି ସେଇଠି ଖୋସି ହେଇଯିବ, ହଲ୍ ନାହିଁ କି ଚଲ୍ ନାହିଁ। ଇଏ ରେଳ ଧାରଣା। ଆଜ୍ଞା ଶୁଣନ୍ତୁ, ସୁନ୍ଦର ତୃପ୍ତି ଦେଖେଇବାକୁ କହିକି ଆପଣଙ୍କୁ ଏଠିକି ଆଣୁଛୁ ମାନେ ଗୋଟେ କ'ଣ ଘଟଣା ଥବ। ଆପଣ କହିବେ, ଛେ, ଆମର ତ ଏଠିକାର ରେଳ ଧାରଣା କଡ଼େ କଡ଼େ ଯେଉଁ ଦୃଶ୍ୟ ସବୁ ଥାଏ, ଭାବିଲା ବେଳକୁ ଦିହ ଶୀତେଇ ଯାଉଛି, ଏଗୁରା କ'ଣ ଦେଖାଉଛ? ଏଇ ତ ଆପଣ ନଈ ନ ଦେଖୁଣୁ ଯାହା ହେବା କଥା ହେଇଯାଉଛନ୍ତି, ସେମିତି ହଅନ୍ତୁ ନାହିଁ, ଥୟ ଧରନ୍ତୁ। ସୁନ୍ଦର ତୃପ୍ତି ସିଆଡ଼ୁ ହର୍ନ ମାରି ମାରିକି ଆସୁଛନ୍ତି। ଆଜ୍ଞା ଆହୁରି ଅଛି, ଏଇ ଆରମ୍ଭ, ସିନେମା ନମ୍ବିଛି, ଦେଖି ଚାଲନ୍ତୁ, ଆଖିକି ତୃପ୍ତ କରନ୍ତୁ। ସତରେ ଭାଇ, ଏ ଦୃଶ୍ୟ ଦେଖିଲେ ଆଖି ଟେ ହେଇଯିବ। ହୟ ଜଗନ୍ନାଥ, ଇଏ କ'ଣ ଆଜ୍ଞା? ୟାକୁ କହନ୍ତି ସେବା, ରେଳ ସେବା। ସେବା ମାନେ ନିରବଚ୍ଛିନ୍ନ ସେବା, କଣ୍ଟିନ୍ୟୁଅସ୍ ପ୍ରୋସେସରେ। ଆଗ ପଛ ଅନ୍ଧି ସନ୍ଧି କବାଟ ଝରକା କୋଉ ଜାଗା ଫାଙ୍କା ନାହିଁ, ସବ ଏକଦମ ଫିଲ୍ଡ ଅପ୍। ଯୋଉ କବାଟକୁ ଅନେଇବେ ଲୋକେ ଝୁଲିଛନ୍ତି। ଇଆଡ଼େ ଇଆଡ଼େ ଭାଇକି ଦେଖନ୍ତୁ କେମିତି ଶାହରୁଖ ଖାନ ଭଳିଆ ଓଳିଛନ୍ତି। ଇଏ ମାନେ ମନେ ମନେ DDL ଆଉ କ'ଣ। ହଁ ଭାଇ, ଆମକୁ ଯାହା ଲାଗୁଛି ଇଏ ବୋଧେ ଶତାବ୍ଦୀର ଶେଷ ଟ୍ରେନ୍, ୟା ପରେ ରେଳ ଚଳାଚଳ ଅଚଳ ହେଇଯିବ, ସେଇ ଯୋଗୁଁ ଲୋକ ଏମିତି ହାଇଁ ପାଇଁ ହେଇକି ଚଢ଼ିକି ପଳେଇଯାଇଛି। ଆଉ ଇଏ ଟ୍ରେନ୍ ଡ୍ରାଇଭର କୁହାଗଲେ କିଏ ତାଙ୍କୁ ଗୋଟେ ମୁଣ୍ଡିଆଟେ ପକେଇବା କଥା, ଅବଶ୍ୟ ତାଙ୍କୁ ବି ୟା ଭିତରେ ଖୋଜିକି ପାଇବା କଷ୍ଟ। ଆଉ ଭାଇ, କେଉଁଠୁ ଟ୍ରେନ୍ ଡ୍ରାଇଭିଂ ଟ୍ରେନିଂଟା ନେଇଛ ତମେ? ଆକୁ ତମେ ଚଲାଉଛ ନା ଭଗବାନ ଚଲାଉଛ? ଖାଲି ଦେଖନ୍ତୁ ଆଜ୍ଞା, ଟ୍ରେନ୍କୁ ଦେଖିବାକୁ ବି ଲୋକ ଆଇଲେ। ଅବଶ୍ୟ ଏମିତିଆ ଦୃଶ୍ୟ ଦେଖିବାକୁ କିଏ ନ ଆସିବ କହୁନାହାନ୍ତି? କି ଅବସ୍ଥା! ଆପଣଙ୍କୁ ସିନା ଅବସ୍ଥା ଲାଗୁଛି, ଯାତ୍ରୀଙ୍କୁ ଦେଖନ୍ତୁ ଷ୍ଟାଣ୍ଡିଂ ଅଡ଼ିସନ୍ ଦେଇ ଦେଇକି ଯାଉଛନ୍ତି। ଇଆଡ଼ୁ ଜଣେ କିଏ ଟାଟା କରୁଛନ୍ତି ନା ତମକୁ ବୁଝିଲ? ଏଇ ଅବସ୍ଥାରେ ଟାଟା କରିବାକୁ ହାତ ଉଠୁଛି ତମର? ବନ୍ଧୁ, ଆଉ କିଛି କି ଦେଖନ୍ତୁ, ଏମିତିଆ ବୀର ଭଳିଆ ଟ୍ରେନ୍ ଛାତରେ ଛିଡ଼ା ହେଇଛନ୍ତି, ସତେ କି ଗଡ଼ ଜିତିକି ଫେରିଲେ। ଓହୋ, ଅବଶ୍ୟ ଏମିତିଆ ରେଳଯାତ୍ରା କରି ଯିଏ ଘରେ ସହି ସଲାମତ ପହଞ୍ଚି ପାରିବ, ସିଏ ଗଡ଼ ଜିତିବାଠୁ କିଛି କମ୍ କଥା କଲା କି?
ଟ୍ରେନ୍ର ଇଞ୍ଜିନ୍ରୁ ନେଇକି ଶେଷ ବଗି ହେଇଗଲା, କିନ୍ତୁ ଆଜ୍ଞା ଲୋକ ସରୁନାହାନ୍ତି। ସଇଲେ ବୋଧେ ରକ୍ଷା। ଏଇ ନାଇଁ, ସରିନାହିଁ, ଆହୁରି ଅଛନ୍ତି। ଏଇ ଦେଖନ୍ତୁ, ସଭା ପଛକୁ ଦେଖନ୍ତୁ। ତେମେ ଥେଲ ଏ ଜରୁର ଲାଷ୍ଟ ମୋମେଣ୍ଟରେ ଚଢ଼ିଛନ୍ତି। ଅବଶ୍ୟ ଆଜ୍ଞା ସଭା ଶେଷରେ ବସିକି ବି ଭାଇ ପୁରା ବିନ୍ଦାସ। କି କଲିଜା ଏକର, ମାନିଗଲୁ ଆଜ୍ଞା। ସେବା ଦେବାରେ ରେଳ କର୍ତ୍ତୃପକ୍ଷ ମୋଟରୁ କାର୍ପଣ୍ୟ କରିନାହାନ୍ତି। ଅବଶ୍ୟ ବନ୍ଧୁ, ଖାଲି ରେଳ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଲେ ତ ହେବ ନାହିଁ, ଆମ ଲୋକଙ୍କର କମି ଦୋଷ। ହଁ, ଏଇଟା କ'ଣ କଥା? ଇଏ ଅବଶ୍ୟ ଆମ ଦେଶର କଥା ନୁହେଁ, ଆମ ପଡ଼ୋଶୀ ବାଂଲାଦେଶର। ଆପଣ କହିବେ ୟାଙ୍କୁ ଟିକଟ କିଏ ଦେଲା? ମଲା ଯାଇ ଏମିତି ଯାତ୍ରାର ଲୋକ ଯେଉଁ ଟିକଟ କାଟନ୍ତି ଆପଣ କ'ଣ ଜାଣନ୍ତିନି? ହେଁ, ଟିକେ ଭାବନ୍ତୁ ବନ୍ଧୁ, ଆକୁ ସିନା ଆମେ ଥଟ୍ଟା ମଜାରେ ନେଇଯାଇପାରିବା, ହେଲେ ସତରେ କ'ଣ ଏ ମଜା? ଜଗନ୍ନାଥ କରନ୍ତୁ ଆଜ୍ଞା କାହାର କିଛି ଅସୁବିଧା ନ ହଉ, ନହେଲେ ରେଳଯାତ୍ରା ସ୍ୱର୍ଗଯାତ୍ରା ହେବାକୁ ବେଶୀ ସମୟ ଲାଗିବନି। ବୈଧାନିକ ସତର୍କତା। ଜଗନ୍ନାଥ ମଙ୍ଗଳ। କାହିଁକି ଜାଣି ଆଜ୍ଞା ମା କଥା ଭାରି ମନେ ପଡ଼ୁଛି। ନାଇଁ, ବେଳେବେଳେ ଲାଗେ ମାଟା ପାଖରେ ଥାଆନ୍ତା କି, ସବୁ ଦୁଃଖ ଜଞ୍ଜାଳରୁ ମୁକ୍ତି ଦିଅନ୍ତା କି, ପଣତ କାନରେ ମୁହଁଟା ପୋଛି ଦେଉଥାନ୍ତା କି, ପଣତ କାନଟା ଘୋଡ଼େଇ ଦେଉଥାନ୍ତା କି, ଆଉ ଭୁଲ କାମକୁ ଆକଟ କରୁଥାନ୍ତା କି। ଆପଣ କହିବେ ମା କଥା କ'ଣ ହଠାତ୍ କିନା କହିଲ, ରାଗ ଲାଗିଲା। ଅବଶ୍ୟ ଆପଣ ରାଗିବାଟା ବି ସ୍ୱାଭାବିକ। ଗତ କିଛି ଏପିସୋଡ଼ ହେଲାଣି ମାଆକୁ ନେଇକି ଆମେ ଯାହା ଯାହା ଦୃଶ୍ୟ ଦେଖେଇଲୁଣି ଆଜ୍ଞା, ପ୍ରତିଟି ହୃଦୟବାନ ମଣିଷକୁ ଦୃଶ୍ୟ ବାଧିଥିବ। ହେଲେ ଆଜି ଆମେ ସେମିତିଆ କିଛି ଦୃଶ୍ୟ ଦେଖେଇବୁନି ବନ୍ଧୁ, ଖୋଦ୍ ମାଆଙ୍କୁ ଦେଖିବୁ। ଅବଶ୍ୟ ମଣିଷ ରୂପୀ ମା ନୁହେଁ, ଗୋମାତା ମା ଦିଶିଲେ ଗାଈ ମା। ଦୃଶ୍ୟ ଦେଖି ଆପଣମାନେ ଅଳ୍ପ ବହୁତ ବୁଝିଯିବେଣି, ତଥାପି ଆମେ କହିଦେଉ, ଗୋଟେ ଆକ୍ସିଡେଣ୍ଟରେ ବାଛୁରୀ ମରିଯାଇଛି ବନ୍ଧୁ, ହେଲେ ମା ମନ ବୁଝିନାହାନ୍ତି, ସେଇଥିପାଇଁ ସେ ତା ପାଖ ଛାଡ଼ିକି ଯାଉନାହିଁ। ଖାଲି ତ ସେତିକି ନୁହେଁ, ସେ ପୁଣି ମଝିରେ ମଝିରେ ନାକ ଲଗେଇକି ଶୁଙ୍ଘି ଦେଉଛି, କାଳେ ତା ବାଛୁରୀ ଝି ଉଠିଲା କି। ଏ ଦୁନିଆରେ ବନ୍ଧୁ ସବୁ କଥା ମିଛ ହେଇପାରେ, ହେଲେ ମୃତ୍ୟୁ ହିଁ ଏକମାତ୍ର ସତ୍ୟ, ଯାହା କେବେ ବି ମିଛ ହୁଏ ନା। ହେଲେ ମାର ମନ ସିଏ ବି ତ ମିଛ ନୁହଁ, ସିଏ ବୁଝିବ କେମିତି? ପଶୁଟେ ହେଲେ ବି ମା ଭିତରେ ତା ପିଲା ପାଇଁ ସେ ମମତା ତ ଅଛି ବନ୍ଧୁ, ଯାହା ସବୁ ମାଙ୍କ ପାଖରେ ଥାଏ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ।
ମନ ବୁଝୁନାହିଁ ବୋଲି ତ ପାଖ ଛାଡ଼ିକି ଯାଉନାହିଁ ନା। ଏକଡ଼େ ଆଉ ଗୋଟେ ଗାଈ ବୋଧେ ଦୃଶ୍ୟ ଦେଖୁଛି, ସିଏ ବି ଆସି ମଲା ବାଛୁରୀକୁ ଶୁଙ୍ଘାଶୁଙ୍ଘି କଲାଣି। ପୁଣି ଯାଇ ଗାଈ ମା ପାଖରେ ଠିଆ ହେଇ କ'ଣ ସବୁ ଠାରୁଛି ବୋଧେ ନା କ'ଣ ବୋଧେ ଏଇଆ କହୁଥିବ, ଗଲା ପୁତ୍ର ଆଉ ବାହୁଡ଼ି ନ ଆସେ, ତେଣୁ ଫେରିଯିବାଟା ହିଁ ଭଲ। ଯିଏ ଯେତେ ଯାହା କହୁ, ତା ଛୁଆକୁ ଏକାକୀ କରି ଛାଡ଼ିକି ଯାଇପାରୁନି ନା। ଆରେ ଗର୍ଭ ଯନ୍ତ୍ରଣା ପାଇକି ଜନ୍ମ ଦେଇଛି ପରା, ଛାଡ଼ି ଚାଲିଯିବା କ'ଣ ସହଜ ବନ୍ଧୁ? ସନ୍ତାନର ଦୁଃଖ ମାଆକୁ କେତେ ବାଧେ ସେଟା ସମସ୍ତେ ଜାଣିଛନ୍ତି, ହେଲେ ମାଆର ଦୁଃଖ ସନ୍ତାନମାନଙ୍କୁ କେତେ ବାଧେ ଇଏ ଏବେ ଆମେ ନିଜ ନିଜକୁ ପଚାରିବାର ସମୟ। ଇଏ ଯେଉଁ ମା ଆମକୁ ଏଡ଼ିକିଟେରୁ ଏଡ଼ୁଟେ କରିବାକୁ ତାର ସବୁ ସୁଖକୁ ତୁଚ୍ଛ କରିଦେଲା, ଆମେ କ'ଣ ସେଇ ମାଆର ଦୁଃଖ ବୁଝିଛେ? ତାକୁ ସୁଖ ଟିକେ ଦେଇଛେ? ସୁଖ ଦେବା ତ ଦୂରର କଥା ଆଜ୍ଞା, ଓଲଟି ଆମେ ତାକୁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ମାଡ଼ ମାରିଛେ। ଗଲା କିଛି ଦିନ ଭିତରେ ମାଆକୁ ନେଇ ଆମେ ଏମିତିଆ ବହୁତ ଦୃଶ୍ୟ ଦେଖେଇଛୁ, ଯାହା ଆମ ଭଳିଆ ସନ୍ତାନମାନଙ୍କର ମୁଣ୍ଡ ତଳକୁ କରିଛି। ସମୟ ଆସିଛି ବନ୍ଧୁ, ହାତ ଯୋଡ଼ି କହୁଛୁ, ମାଆର ମମତାର ମୂଲ୍ୟ ବୁଝିବା। ଜନ୍ମ କଲା ପରେ ସେ ଯେମିତିଆ ସାହାରା ହେଇ ଆମକୁ ମଣିଷ କଲା, ତା ପରିଣତ ବୟସରେ ବି ଆମେ ତା ସାହା ହେବା।
ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ।
କହି ରଖ ବନ୍ଧୁ, ଭିଜୁଆଲ ଟିକେ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ନା ଯଦିଓ କହିନାହାନ୍ତି, କିନ୍ତୁ ସହଯୋଗ ପାଇଁ ଧନ୍ୟବାଦ। ବହୁତ ସିରିୟସ୍ ହେଇଗଲା, ବ୍ରେକ୍ଟେ ନେବା। ଆଚ୍ଛା, ଅଡ଼ଙ୍ଗ ଜଗତସିଂହପୁରରୁ ଅଶୋକ ରାଉଳ ପଠେଇଛନ୍ତି ଗୋଟେ ହସ କଥା ବନ୍ଧୁ। ଗୋପାଳ ବାବୁ ଆଉ ଗୋବିନ୍ଦ ବାବୁ ମର୍ଣ୍ଣିଂ ୱାକ୍ ଯାଉଥିଲେ, ଭେଟ ହେଇଗଲା। ଗୋବିନ୍ଦ ବାବୁ ପଚାରିଲେ, ହଇଓ ଗୋପାଳ ବାବୁ, ଆପଣଙ୍କ ମୁହଁଟା କାହିଁ ଏମିତି ହାଣ୍ଡି ଭଳିଆ ହେଇଛି, କାହା ଉପରେ ରାଗିଛନ୍ତି କି? ଗୋପାଳ ବାବୁ କହିଲେ, କ'ଣ ଆଉ କହିବି ଗୋବିନ୍ଦ ବାବୁ, ମୋ ପିଲା ଗୁଡ଼ାକ କିଛି ନ କହିଲାରୁ ମୋ ମୁଣ୍ଡ ଉପରେ ଚଢ଼ି ଯାଉଛନ୍ତି। ଏକଥା ଶୁଣି ଗୋବିନ୍ଦ ବାବୁ କହିଲେ, ଆହେ ଇଏ କଥା, ଆପଣ ଗୋଟେ କାମ କରନ୍ତୁ, ଲମ୍ବା ଚୁଟିଟାକୁ କାଟିକି ଲଣ୍ଡା ହେଇଯାଆନ୍ତୁ, ତା ଦେହରେ ଜଡ଼ା ତେଲ ମାରିଦିଅନ୍ତୁ, ଏମିତି ଖସଡ଼ା ହେବ, ଯିଏ ଚଢ଼ିବ ମୁଣ୍ଡ ଉପରେ ସିଏ ପଡ଼ିବ ଦୁଲ ଦାଲ। ବ୍ରେକ୍।
News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ସ୍ପିଡ୍ ଫ୍ୟୁଜ୍ର ଆଜି ଧୁମ୍ ହଙ୍ଗାମା। ବାସ୍, ହଙ୍ଗାମା କଥା କହୁ କହୁ ଲୋକେ ଜମା। କା ଭିତରେ ଝଗଡ଼ା ଝାଣ୍ଟି ଲାଗିଛି ନା କ'ଣ? ଆମ ଲୋକ ଭାଗବତ ପାରାୟଣ ଶୁଣିବା କଥା କହିଲେ ଲୁଚିବେ ଆଜ୍ଞା, ହେଲେ କଳି ଝଗଡ଼ା ହେଲେ ଘର ତାଲା ମାରିକି ଦେଖିବାକୁ ଉଠି ଆସିବେ। ହଁ, ଦେଖୁନାହାନ୍ତି କୋଉ ରେଟ୍ରେ ଲୋକ ଜମା ହେଇଛନ୍ତି।
କିଏ ଆମେ ଭୁଲ?
ଆରେ ନାଇଁ ହୋ, ଆରେ ବାବୁ, ଏଠି କଳିଗୋଳ ନୁହଁ, ଧୁମ୍ ପିଟାପିଟି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। କିଏ ଜଣେ ବନ୍ଧା ହେଇଛନ୍ତି, ଆଉ ଜଣେ ଭାଇ ଗାଲ ଉପରେ ସେକି ଦେଇଗଲେ। ଆହ, ସାମ୍ନାରେ ଠିଆ ହେଇଥିବା ଭଉଣୀ ବି ରାଗିକି ପୁରା ପଞ୍ଚମ। ଆମେ ଯାହା ଜାଣିଲୁ ବନ୍ଧୁ, ବନ୍ଧା ହେଇଥିବା ଭାଇ ଆମର ଏ ଭଉଣୀଙ୍କ ସହିତ କିଛି ଗୋଟେ ଅଶାଳୀନ ବ୍ୟବହାର କରିଦେଲେ, ତାପରେ ତ ଡୋଜ ଆଉ।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁଣି ଥାରେ। କମନ ମ୍ୟାନ୍ ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ ଅଭୟ।
ବାବା, ଚାପୁଡ଼ା ପରେ ଚପଲ। ଓହୋ, ଶାଢ଼ୀ ପିନ୍ଧା ଭଉଣୀକି ଦେଖନ୍ତୁ, ପୁରା ଫଟୋ ପୋଜ ଦେଇକି ସେକି ଦେଉଛନ୍ତି। ମାଡ଼ ଖାଇକି ଭାଇ ବି ପୁରା ଦାନ୍ତ ନିକିଟି ପକେଇଲେଣି। କଲା କର୍ମର ଫଳ ଭୋଗୁଛନ୍ତି, କିଏ ବା କ'ଣ କରିବ? ଅବଶ୍ୟ ଯେଉଁମାନେ କିଛି କରିପାରିବେ, ମାନେ ଦେଖଣା ହାରିଏ, ସେମାନେ ତ ଫଟୋ ଉଠେଇବାରେ ବ୍ୟସ୍ତ, ଅଟକେଇବ କିଏ? ଭଉଣୀ ବି ଫଟୋ ଉଠା ଜୋସରେ ସବୁ ବଳ ଖର୍ଚ୍ଚ କରି ପିଟି ଦେଇଗଲେ। ଭାଇ ଭୁଲ ମାଗୁଛନ୍ତି, ତଥାପି ଛଡ଼ାଛଡ଼ି ନାହିଁ। ଆରେ ଭଉଣୀ, ସିଏ ତ କୁକାର୍ଯ୍ୟ କରିକି ଯାହା ଭୁଲ କଲେ, ଆପଣ ବିଚ୍ ରାସ୍ତାରେ ତାଙ୍କୁ ଏମିତି ପିଟାପିଟି କରି କିଛି ଠିକ୍ ତ କରୁନାହାନ୍ତି। ଆରେ ପୁଲିସରେ ଜିମା ଦେଇଦେବ ନା, ଆଇନକୁ ତ ହାତକୁ ନେବା କଥା ନୁହଁ, ଇଏ ଠିକ୍ ନୁହଁ। ଗହଳି ଭିତରେ ମଣିଷ ଆଜ୍ଞା ଟିକେ ଅଣନିଶ୍ୱାସୀ ହେଇଗଲା। ଚାଲନ୍ତୁ ନିରୋଳା ଆଡ଼େ ଯିବା। ମଲା ଯା, ଗହଳିରେ ଯାହା ନିରୋଳାରେ ବି ତାହା। ହଁ, ଏ କି ଦୃଶ୍ୟ! ଇଏ ଭାଇ ଦିହେଁ କେମିତିଆ ତାଇକୋଣ୍ଡ ଷ୍ଟାର୍ଟ କରିଦେଲେଣି ଦେଖନ୍ତୁ। ମାଡ଼ ମାନେ କେହି କାହାକୁ କମ୍ ନୁହନ୍ତି। ଇଏ ବହେ ଛେଚି ଗଲେ, ସିଏ ବହେ ଛେଚି ଦେଲେ।
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ୟାଙ୍କ ବାବଦରେ ଟିକେ ଶୁଣି ରଖନ୍ତୁ। ଦିହେଁ ହେଲେ ରଙ୍ଗ ମିସ୍ତ୍ରୀ, ପେଟ ପୋଷିବା ପାଇଁ ଧୂଳି ଧୂସର ହେଇକି ଘରେ ଘରେ ରଙ୍ଗ ଦେବା ହେଉଛି କାମ। ହେଲେ ଘରେ ରଙ୍ଗ ଦେବେ କ'ଣ, ନିଜ ନିଜ ଭିତରେ ରଙ୍ଗ ଲଗାଲଗି ହେଲେ। କାହିଁ ସେମିତି ହଉଛ? ଆରେ କ'ଣ ହେଇଛି ରହୁନା ବୁଝିବା। ସେ କାହିଁ ଶୁଣନ୍ତେ? ଅବଶ୍ୟ ସକାଳୁ ପଖାଳ ଗଣ୍ଡେ ହେଇଛି ମାନେ ଟିକେ କୁସ୍ତି ନହେଲେ ସେ ହଜମ ହେବନି। ହେଁ, ଏଠିକା ହଙ୍ଗାମା ଦେଖନ୍ତୁ।
ଆଖିରେ ଦେଲା ମିସ୍ କଲ୍, ଛାତିରେ ରିଙ୍ଗ ହେଲା ରେ। ଦିନରେ मैंने प्यार किया, ରାତିରେ ସିଲସିଲା ରେ।
ୟାକୁ ହିଁ କହନ୍ତି ଅରିଜିନାଲ ହଙ୍ଗାମା ଆଜ୍ଞା। ଡିଜେ ବାଜୁଛି, ପିଲେ ଆମର ନାଚୁଛନ୍ତି, ପୁରା ରାସ୍ତା ଜାମ୍। ଅବଶ୍ୟ ଆଜ୍ଞା, ଆମେ ଡିଜେ ବଜେଇ ନାଚକୁଦ କରି ରାସ୍ତାରେ ଗଲାବେଳେ ଗାଡ଼ି ମଟର ଯଦି ଜାମ୍ ନହେଲା, ତାହେଲେ କି ଦମ୍ ଆମର? ଲୋକାଲ ପିଲା ହିସାବରେ ଆମର ଗୋଟେ ପୁଣି ଦମ୍ ଦେଖେଇବାର ଅଛି ନା ନାହିଁ? ଖାଲି ଦେଖନ୍ତୁ ଆପଣମାନେ, ଏଠି କେତେ ଛୋଟ ଛୋଟ ପିଲା ବି ଆସି ନାଚିଲେଣି। ନଚା ନଚି ଚାଲୁ, କିଛି କଥା ନାହିଁ, ଟିକେ ଦେଖିକି ନା ଆଉ। ମାନେ ଏଠି ଯେଉଁ ଅବସ୍ଥାରେ ସାଉଣ୍ଡ ବକ୍ସ ଗୁଡ଼ା ରଖାହେଇଛି, ଆମକୁ ତ ଲାଗୁଛି ଆଜ୍ଞା ବ୍ୟବସ୍ଥା ପୁରା ଢିଲା। ଆରେ ରେ ରେ, ଏ କ'ଣ ଦୁର୍ଦାର ହେଇକି ସବୁ ପଇଲା ପିଲାଙ୍କ ମୁଣ୍ଡରେ। ଜଗନ୍ନାଥ, କାହାର କିଛି ହେଇନଥାଉ। ଆରେ ଭାଇ, ସେ ଗୀତ ବନ୍ଦ କରିକି ଇଆଡ଼େ ଦେଖ କାହାର କ'ଣ ହେଲା। ଅତି ଉତ୍ପାତ ହେଲେ ଏମିତି ହୁଏ। ନାଇଁ ନାଇଁ, ବେଶୀ ଗୁଡ଼ା କହିବାନି, ଚିଠି ପଢ଼ିବାଟା ସବୁ ଦୃଷ୍ଟିରୁ ନିରାପଦ ବୋଲି ଲୋକେ କହୁଛନ୍ତି। ଶଙ୍କର୍ଷଣ ଦାସ କେନ୍ଦ୍ରାପଡ଼ାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ବିଜୁଳି ନଥିବାରୁ ରକ୍ତ ନେବା ପାଇଁ ଅପେକ୍ଷା କରୁଥିବା ଲୋକଙ୍କୁ ଦେଖିଲୁ ଡାକ୍ତରଖାନାରେ, ଭାରି କଷ୍ଟ ଲାଗିଲା। ସେ ଲେଖିଛନ୍ତି ଅନ୍ୟ ରାଜ୍ୟରେ ବର୍ତ୍ତମାନ ମାନେ ଛତିଶଗଡ଼ ରାଜ୍ୟ କଥା ସେ ଲେଖିଛନ୍ତି ଯେ ସେଠି ଜିରୋ ପାୱାର କଟ୍ ଡିକ୍ଲାର ହେଇଛି, ଆମର ଜିରୋ ପାୱାର କଟ୍ କେବେ? ଅପେକ୍ଷା କରିବା, ଦେଖିବା କେବେ। ହରପ୍ରସାଦ ଚୌଧୁରୀ ଜାମଶେଦପୁରରୁ ଲେଖିଛନ୍ତି ସେଇ କଥା ଆଜ୍ଞା। ବାରମ୍ବାର ପ୍ରତ୍ୟେକ ଏପିସୋଡ଼ ପୂର୍ବରୁ ଆମେ ଗଦାଏ ଗଦାଏ ଚିଠି ଆଉ ମେଲ୍ ଆମ ପାଖକୁ ଆସୁଛି, ଯେଉଁଥିରେ କି ବିଭିନ୍ନ ଲୋକ ଲେଖୁଛନ୍ତି ଯେ ଯେଉଁ ମାନେ ବୋହୂକୁ ବୋହୂ ମାରିବା ଶାଶୁକୁ, ପୁଅ ଘୋଷାଡ଼ିବା ମାଆକୁ, ଏସବୁ ଦେଖି ଦେଖି ବଡ଼ କଦର୍ଯ୍ୟ ଲାଗିଲାଣି। କାହିଁକି ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉନି ସେମାନଙ୍କୁ? ଏବଂ ସେଇଟା ବି ପବ୍ଲିସାଇଜ୍ ହେବା କଥା, ସେଇଟା ବି ଲୋକଙ୍କ ସାମ୍ନାରେ ଆସିବା କଥା। ତାହେଲେ ଅନ୍ୟମାନେ ଡରିକି ଏ କାମ ଅନ୍ତତଃ କରିବେ ନାହିଁ। ମାନସିକତାରେ ପରିବର୍ତ୍ତନ ଆବଶ୍ୟକତା ବନ୍ଧୁ। ଦଣ୍ଡ କ'ଣ? ଦଣ୍ଡ ତ ଉପରବାଲା ଦେବ, ଯେମିତି ହେଲେ ଦେବ। ତଥାପି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି ବୋଲି ଆମେ ମଧ୍ୟ ଫିଲ୍ କରୁଛୁ। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.